କୌଣସି ପଦପଦବୀର ଆଶା ନାହିଁ। ଆଗାମୀ ନିର୍ବାଚନ ମୁଁ ଲଢ଼ିବି ନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ରାଜ୍ୟର 147 ଆସନରେ ନିର୍ବାଚନ ଲଢ଼ିବ। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ସମସ୍ତ 147 ଆସନରେ ଛିଡ଼ା ହେବେ। ସେଇ 147 ଆସନରେ ମୁଖ୍ୟମନ୍ତ୍ରୀଙ୍କ ପଛରେ ମୁଁ ଠିଆ ହେବି। ଗତକାଲି ବିଜେଡ଼ି ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଏହା ଥିଲା ପ୍ରଶାସକରୁ ନେତା ପାଲଟିଥିବା 5T ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କର ବଡ଼ ବାର୍ତ୍ତା। ନୂଆ କରି ରାଜନୀତିରେ ପାଦ ଥାପିଥିବା ପାଣ୍ଡିଆନଙ୍କର ଏ ପଦୁଟିଏ କଥା ସବୁ ଚର୍ଚ୍ଚା, ସବୁ ଆକଳନରେ ଟାଣି ଦେଇଛି ପୂର୍ଣ୍ଣଚ୍ଛେଦ। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, କାହିଁକି ନିର୍ବାଚନ ଲଢ଼ିବେ ନାହିଁ ପାଣ୍ଡିଆନ? କେଉଁ ଉଦ୍ଦେଶ୍ୟ ପାଇଁ ସେ ଏଭଳି ନିଷ୍ପତ୍ତି ନେଲେ? ଏ ତମାମ ଦିଗ ଉପରେ କରିବା ଆଲୋଚନା। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। କିଙ୍ଗ ନୁହେଁ, କିଙ୍ଗ ମେକର ସାଜିବେ ଭି.କେ. ପାଣ୍ଡିଆନ। ଗତକାଲି ବସିଥିବା ବିଜେଡ଼ି ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଏହା ସ୍ପଷ୍ଟ କରିଛନ୍ତି ଭିକେପି, ଯାହା ସମସ୍ତଙ୍କ ଆକଳନକୁ ଭୁଲ ବୋଲି ପ୍ରମାଣ କରିଦେଇଛି। ପ୍ରଥମେ ପ୍ରଶାସକ ଥିବା ପାଣ୍ଡିଆନ ଜିଲ୍ଲା ଗସ୍ତ କରି ଚର୍ଚ୍ଚା ବଢ଼ାଇଲେ। ତାପରେ ଅକ୍ଟୋବର 23ରେ ଆଇଏଏସ୍ ଚାକିରିରୁ ଅବସର ନେଇ ଏହି ଚର୍ଚ୍ଚାକୁ ଦ୍ୱିଗୁଣିତ କଲେ। ନଭେମ୍ବର 27 ତାରିଖରେ ବିଜେଡ଼ିରେ ଯୋଗଦେବା ପରେ ନବୀନଙ୍କ ଉତ୍ତରାଧିକାରୀ ଚର୍ଚ୍ଚାକୁ ଆହୁରି ହାୱା ଦେଲେ। ପାଣ୍ଡିଆନ ଦଳରେ କେଉଁ ପଦରେ ରହିବେ, ନିର୍ବାଚନ ଲଢ଼ିବେ କି ନାହିଁ, କେଉଁଠୁ ନିର୍ବାଚନ ଲଢ଼ିବେ, ତାକୁ ନେଇ ଅନେକ ଆଲୋଚନା ପର୍ଯ୍ୟାଲୋଚନା ହେଲା। କିନ୍ତୁ ଶେଷରେ ଭି.କେ. ପାଣ୍ଡିଆନଙ୍କର ନିର୍ବାଚନ ନ ଲଢ଼ିବା ନିଷ୍ପତ୍ତି ସମସ୍ତଙ୍କୁ ଆଚମ୍ବିତ କରିଥିବା ବେଳେ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରିଛି। ସବୁଠୁ ବଡ଼ ପ୍ରଶ୍ନ ହେଲା, କାହିଁକି ନିର୍ବାଚନ ଲଢ଼ିବେ ନାହିଁ ପାଣ୍ଡିଆନ? ସମ୍ଭବତଃ କାରଣ ଉପରେ ଆମେ ଏବେ ଆଲୋଚନା କରିବା। ପ୍ରଥମତଃ କାରଣଟି ହେଉଛି, ନିର୍ବାଚନରେ ବିରୋଧୀ ନିହାତି ଭାବରେ ଓଡ଼ିଆ ଅସ୍ମିତା କାର୍ଡ଼ ଖେଳିଥାନ୍ତେ। ପାଣ୍ଡିଆନ ଅଣ ଓଡ଼ିଆ ହୋଇଥିବାରୁ ଏହାକୁ ପ୍ରସଙ୍ଗ କରିଥାନ୍ତେ। କିନ୍ତୁ ପାଣ୍ଡିଆନ ନିର୍ବାଚନ ନ ଲଢ଼ିଲେ ଏବେ ଆଉ ବିରୋଧୀ ଅଣ ଓଡ଼ିଆ ପ୍ରସଙ୍ଗକୁ ଅସ୍ତ୍ର କରିପାରିବେ ନାହିଁ। ଓଡ଼ିଆ ଅସ୍ମିତା କଥା ଉଠାଇ ରାଜ୍ୟବାସୀଙ୍କ ଭିତରେ ବିଦ୍ୱେଷ ଭାଷା ଆଣିପାରିବେ ନାହିଁ। ଦ୍ୱିତୀୟରେ, ପାଣ୍ଡିଆନ ସିଧାସଳଖ ନିର୍ବାଚନୀ ମଇଦାନକୁ ଓହ୍ଲାଇଥିଲେ ହୁଏତ ତାଙ୍କୁ ଲୋକମାନେ ଏତେ ସହଜରେ ଗ୍ରହଣ କରିନଥାନ୍ତେ। ବିଜେଡ଼ିର ଭୋଟ ମାଇନସ୍ ହେବାର ମଧ୍ୟ ସମ୍ଭାବନା ରହିଥାନ୍ତା। ତୃତୀୟରେ, ଦେଶର ଦ୍ୱିତୀୟ ଦୀର୍ଘତମ ଅବଧିର ମୁଖ୍ୟମନ୍ତ୍ରୀ ଭାବରେ ରେକର୍ଡ କରିଛନ୍ତି ନବୀନ। ଏବେ ତାଙ୍କ ଆଗରେ ବା ପ୍ରଥମରେ ସିକିମର ପୂର୍ବତନ ମୁଖ୍ୟମନ୍ତ୍ରୀ ପବନ କୁମାର ଚାମଲିଙ୍ଗ ରହିଛନ୍ତି। ତେଣୁ ଷଷ୍ଠ ଥର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଗାଦିରେ ବସିଲେ ଦେଶର ପ୍ରଥମ ଦୀର୍ଘତମ ଅବଧିର ମୁଖ୍ୟମନ୍ତ୍ରୀ ଭାବରେ ରେକର୍ଡ କରିବେ, ଯାହାର ସୂତ୍ରଧାର ସାଜିବେ ଭି.କେ. ପାଣ୍ଡିଆନ। ନବୀନଙ୍କୁ କିଭଳି ପୁଣି ଥରେ ଜିତାଇ ହେବ, ସେ ନେଇ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବେ ପାଣ୍ଡିଆନ। ଚତୁର୍ଥରେ, ପାଣ୍ଡିଆନ ନିର୍ବାଚନ ନ ଲଢ଼ିଲେ ସେ ଚାପମୁକ୍ତ ହୋଇ ଦଳ ପାଇଁ ରଣନୀତି ତିଆରି କରିପାରିବେ। ଦଳ ଭିତରେ ଚାଲିଥିବା ଅନ୍ତର୍ଦ୍ୱନ୍ଦ୍ୱକୁ ମ୍ୟାନେଜ କରିବା ସହ ବିଧାୟକଙ୍କ ରିପୋର୍ଟ କାର୍ଡ଼ ପ୍ରସ୍ତୁତ କରି ଟିକେଟ୍ ବଣ୍ଟନ କରିପାରିବେ। ଏବଂ ପଞ୍ଚମରେ, ନିର୍ବାଚନ ନ ଲଢ଼ିଲେ ପାଣ୍ଡିଆନଙ୍କ ସମ୍ପର୍କରେ ସାଧାରଣ ଏକ ବାର୍ତ୍ତା ଯିବ ଯେ ସେ ବିନା କ୍ଷମତା ଲୋଭରେ ଓଡ଼ିଶାର ସେବା କରୁଛନ୍ତି, ବିନା ସ୍ୱାର୍ଥରେ ସେ ଓଡ଼ିଶାବାସୀଙ୍କ ପାଇଁ କାର୍ଯ୍ୟ କରୁଛନ୍ତି। ତେବେ ରାଜ୍ୟରେ ଜନତାଙ୍କ ମୁଡ୍ କ'ଣ ରହିଛି, ତାର ରିପୋର୍ଟ ନିହାତି ସୁପ୍ରିମୋଙ୍କ ପାଖରେ ପହଞ୍ଚିଥିବ। ସୁପ୍ରିମୋ ହୁଅନ୍ତୁ ଅବା ଚାଣକ୍ୟ, ରିସ୍କ ନେବାକୁ ଚାହୁଁନାହାନ୍ତି ଏବଂ ସମସ୍ତଙ୍କୁ ଚକମା ଦେଇ ଶେଷରେ ଏଭଳି ଏକ ମାଷ୍ଟରଷ୍ଟ୍ରୋକ୍ କରିଛନ୍ତି। ପାଣ୍ଡିଆନ ନିର୍ବାଚନ ଲଢ଼ିବେ ନାହିଁ ବୋଲି ଘୋଷଣା କରି ବିରୋଧୀ ଏବଂ ବିଜେଡ଼ି ରହିଥିବା ବିଦ୍ରୋହୀଙ୍କୁ ଚକମା ଦେଇଛନ୍ତି। ବିରୋଧୀଙ୍କୁ ଅସ୍ତ୍ରହୀନ କରିଛନ୍ତି ବିଜେଡ଼ିର ଚାଣକ୍ୟ କୁହାଯାଉଥିବା ଭି.କେ. ପାଣ୍ଡିଆନ। ତେବେ ଏବେ ଏତେ ସବୁ ପରେ ବି ମନରେ ଏକ ବଡ଼ ପ୍ରଶ୍ନ ଆସୁଛି, ଆଇଏଏସ୍ ଭଳି ଏକ ମର୍ଯ୍ୟାଦାପୂର୍ଣ୍ଣ ଚାକିରିକୁ ଭି.କେ. ପାଣ୍ଡିଆନ କ'ଣ ପାଇଁ ଛାଡ଼ିଦେଲେ? କେବଳ ବିଜୁ ଜନତା ଦଳର ନେତା ହେବା ପାଇଁ ନା ତାଙ୍କର ଭିନ୍ନ କିଛି ପ୍ଲାନ୍ ରହିଛି? ବାରମ୍ବାର ସରପ୍ରାଇଜ୍ ପରେ ସରପ୍ରାଇଜ୍ ଦେଉଥିବା ନବୀନ ଆଉ ପାଣ୍ଡିଆନ ଆଗକୁ ଯେ ଏ ନେଇ ଆହୁରି ଏକ ଝଟକା ଦେବେ ନାହିଁ, ତାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।